ମହାନଦୀ ଉପରେ ଆଭିମୁଖ୍ୟ ବଦଳାଇଲା ବିଜେପି। ଧର୍ମେନ୍ଦ୍ର କହିଲେ, ଭୁଲ କରିଛି ଛତିଶଗଡ଼। ରମଣ ସିଂଙ୍କ ମନ୍ତବ୍ୟକୁ କଲେ ନିନ୍ଦା। ବିଜେପି ଆପଣାଇଲା ଆତ୍ମରକ୍ଷା କୌଶଳ। ରାଜଧାନୀରେ ଡେଙ୍ଗୁ ଆତଙ୍କ। ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଗୋଟିଏ ପରିବାରରେ ଦୁଇ ଜଣ ଡେଙ୍ଗୁ ଆକ୍ରାନ୍ତ ସୂଚନା। ପରିମଳ ବ୍ୟବସ୍ଥାକୁ ନେଇ ତତ୍ପର ହେଲା ପ୍ରଶାସନ। କୋରାପୁଟ ରାଣୀରେ ଧସିଲା ପାହାଡ଼। ଦୁଇ ଭଲଭୋ ମେସିନ୍ ସହ ପାଞ୍ଚ ଜଣ ପଥର ତଳେ ଚାପି ହୋଇଥିବା ସୂଚନା। ସେପଟେ ହିମାଚଳ ପ୍ରଦେଶରେ ପାହାଡ଼ରୁ ଖସିଲା ବସ୍, 7 ମୃତ, 26 ଆହତ। ତାମିଲନାଡୁ ତୁତିକୋରନ ମାମଲା, ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କଲେ ମାଦ୍ରାସ ହାଇକୋର୍ଟ। କହିଲେ, ଜୁନ୍ 6 ସୁଦ୍ଧା ରିପୋର୍ଟ ଦିଅ, କେମିତି ସ୍ଥିତି ବିଗିଡ଼ିଲା ଲେଖି ଜଣାଅ। ସର୍ଜିକାଲ ଷ୍ଟ୍ରାଇକ୍ର ନାୟକଙ୍କୁ ମିଳିଲା ଆତଙ୍କବାଦୀ ନିପାତ ଦାୟିତ୍ୱ। ନର୍ଦର୍ନ କମାଣ୍ଡର ମୁଖ୍ୟ ହେଲେ ଲେଫ୍ଟନାଣ୍ଟ ରଣବୀର ସିଂ। ସେପଟେ ଭାରତକୁ 20 ଆତଙ୍କବାଦୀ ପଶି ଆସିଥିବା ଗୁଇନ୍ଦା ସୂଚନା ପରେ ହାଇ ଆଲର୍ଟ ଜାରି। ଏବଂ ପଦ୍ମାବତୀ ପରେ ବିବାଦରେ ଫିଲ୍ମ ଲଭ୍ ରାତ୍ରି। ରିଲିଜ୍ ଉପରେ ପ୍ରଶ୍ନ ଉଠାଇଲା ହିନ୍ଦୁ ହେ ଆଗେ ସଂଗଠନ। ସଲମାନଙ୍କୁ ଚାପୁଡ଼ା ମାରିବାକୁ 2 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା।